ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ନିରେକ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ସବୁଦିନ ଭଳି ଆଜି ଆମେ ପୁଣି ଆରମ୍ଭ କରିଦେଲୁ ଆମର ନୂଆ ବ୍ଲଗ୍। ଆଉ ଆଜିର ବ୍ଲଗ୍ ଆରମ୍ଭ କରିବା। ଦେଖନ୍ତୁ କେମିତି କ'ଣ ପାଗ ହେଇଛି, ପୁରା ମେଘୁଆ ପାଗ। ଆଉ ସକାଳୁ ହଁ, କୁହୁଡ଼ି ପାଗ, କୁହୁଡ଼ି ପାଗ ହେଇଛି।
କୁହୁଡ଼ି।
ଆଉ ସକାଳୁ ସକାଳୁ ଆମେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଥିଲୁ ଆମ ଗାଁ ପ୍ଲେ ଗ୍ରାଉଣ୍ଡକୁ।
ଆମ୍ବ ତୋଟାକୁ।
ନାହିଁ, ପ୍ଲେ ଗ୍ରାଉଣ୍ଡ ଏଟା।
ହଁ।
ଯେ
ପଡ଼ିଆ କହିବୁ, ଆମ ଓଡ଼ିଆ ପିଲା ଆମ।
ବାସ୍ ବାସ୍, ଖେଳ ପଡ଼ିଆକୁ ସାଙ୍ଗମାନେ ଆସିଥିଲୁ। ଆଉ କୁହୁଡ଼ି ଯେମିତି ହେଲା, ଆଉ କହିଲୁ ନାଇଁ, ଆଜି କରିବାନି। ତାପରେ ଆମ ଗାଁ ଯାତ୍ରା ଆଜି। କି ଯାତ୍ରା ଜାଣିଛ ନାଇଁ? କହିଲୁ ଦେଖି, କି ଯାତ୍ରା?
ଦୋଳ ପୂର୍ଣ୍ଣିମା ଯାତ୍ରା।
ବାସ୍, ଦୋଳ ପୂର୍ଣ୍ଣିମା ଯାତ୍ରା ଆଜି। ଆଜି ରାଧାକୃଷ୍ଣ ହୋଲି ଖେଳିବେ, ଫଗୁ ଖେଳିବେ। ଆଉ ଆମେ କେମିତି ଖେଳିବାନି କହିଲ? ଘରେ ଆଜି ପୁରା ଉତ୍ସବ ମୁଖର, ଗାଁ ପୁରା ଉତ୍ସବ ମୁଖର। ଯେତେ ଯୁଆଡ଼ୁ ସବୁ ଥିଲେ, ସୁରଟରୁ ବି ପିଲା ପଳେଇ ଯାଇଛନ୍ତି ଗାଁକୁ। ଆଉ ଗାଁରେ ପୁରା ସମସ୍ତଙ୍କ ଘରେ ପିଠା ପଣା ଭଲ, ମାନେ ସବୁ ସିଷ୍ଟମାଟିକ୍ ଚାଲିଛି ଗାଁରେ। ଯାତ୍ରା ସମସ୍ତଙ୍କର କେମିତି ହୁଏ ଆପଣମାନେ ତ ଜାଣିଥିବେ। ମଦୁଆମାନେ ସକାଳୁ ମଦ ପାଇଁ ଗଲେଣି। ଘରୋଇ ଲୋକ ଯେଉଁମାନେ, ସେମାନେ ଘରକୁ କିଛି ଭଲ ଖାଇବା ଜିନିଷ ଆଣିକି ଘରେ ତାଙ୍କର ରୋଷେଇବାସ ଆରମ୍ଭ ହେଇସାରିଲାଣି। ଆଉ ସାଙ୍ଗସାଥିଙ୍କ ସାଙ୍ଗରେ ଖଟି ମଜା କ'ଣ ସବୁ ଦିନ ଯାକର ପ୍ରୋଗ୍ରାମ ସବୁ କରିବା ପାଇଁ ସମସ୍ତେ ସବୁ ଆରମ୍ଭ କରିସାରିଲେଣି। ତ ଆମେ ବି ସକାଳୁ ସକାଳୁ ଆଜି ମର୍ଣ୍ଣିଂ ୱାକ୍ କରିସାରିଲା ପରେ ବର୍ତ୍ତମାନ ଆମେ ଯିବୁ। ତମ ଘରେ ସାଙ୍ଗ କ'ଣ ପ୍ରୋଗ୍ରାମ ହେଇଛି ଆଜି ଟିକେ କହ।
ଆମ ଘରେ ହବ ବରା, ପାମ୍ପଡ଼, ଶଙ୍କନଳା। ଭାଇ, ସତ କଥା ଭାଇ, ମେନ୍ ଜିନିଷ।
ଯେ ଯାତ୍ରାରେ ସାଙ୍ଗମାନେ ଏମିତି ହଉଛି ଆଉ।
ଶଙ୍କନଳା ହବ। ତାପରେ ଆରିସା ଆମ ଘରେ କରନ୍ତି।
ଆରିସା, କାକରା, ଆକି ମିଠା।
କାକରା କରିବେ। ଏଇସବୁ ଜିନିଷ କରିକି ଆମର ଗୋଟେ ଖିଆପିଆ ହବ। ନାନୀ ମାନେ ସବୁ ଆସିବେ। ଆଉ ଆଜି ତ ସୋମବାରଟା ପୁରା ସାଧା, ଫୁଲ ସାଧାରେ ଯିବ।
କାଲିକି ମଙ୍ଗଳବାରଟା ପୁରା ନନଭେଜ ପୁରା।
କାଲି ମଙ୍ଗଳବାର ତ ସାଧା ଆମର, ବୁଧବାର ଖାଇବୁ। ହୋଲିରେ କ'ଣ ଖାଇବା? ହୋଲିରେ ହୋଲି ଖେଳିବା, କ'ଣ ଖାଇବା ଆଉ।
ତ ଏଇଭଳିଆ ଭାବରେ ସାଙ୍ଗରେ ଆମେ ମାନେ ଏଇଭଳିଆ ସବୁ ଯାତ୍ରା ଆଜି ଚାଲିଛି।
ଚାଲିଛି, ଦେଖିବା, ଦେଖିବା ଭାଇ, ସାଙ୍ଗମାନେ, ଯାତ୍ରା ଦେଖିବା।
ଚାଲିବ ଆଉ। ଆଉ ବାସ୍, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। କାଟିଦେଲେ ଏକା କିଛି ଜାଣିପାରିବନି। ତମେ କହିବ କୁଆଡ଼େ କିରା କ'ଣ ଭିଡ଼ିଓ କଲ ଯେ ଜାଣିବ।
ଭିଡ଼ିଓରେ ଗୋଟେ କ୍ରିମ୍ ଛାଡୁଛି, ଦେଖ ଭାଇ, ଦେଖ।
ବାସ୍।
ଦେଖିବାକୁ ତାର ସୁଯୋଗ।
ଗାଁ ଗହଳିର ଯାତ୍ରା, ଆପଣମାନେ ସହରରେ ଯଦି ରହୁଥିବେ, ସହରରେ ଏସବୁ ଜିନିଷ ହଜିଗଲାଣି। କିନ୍ତୁ ଗାଁ ଗହଳି ପରିବେଶ କେମିତି କ'ଣ ଖୁସି ମଜା ଲୋକମାନେ କରନ୍ତି, ଏଇ ଜିନିଷ ଆପଣମାନେ ଭିଡ଼ିଓରେ ଆଜି ଦେଖିବେ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବଟା କରିଦେବେ। କ'ଣ ସବୁଦିନ ସାଙ୍ଗମାନେ ଆପଣମାନଙ୍କୁ କହୁଛି, ଏତିକି କଥା କରିପାରିବେନି କି?
ସାଙ୍ଗମାନେ କରିବେ।
ହଁ।
ଭଲ ଆମ ସାଙ୍ଗମାନେ।
ବାସ୍, ଇଏ ତ ଆମର ସାଙ୍ଗ ତ କହିଲା, ତମେ ବି ସାଙ୍ଗ, ସମସ୍ତେ ରିକ୍ୱେଷ୍ଟ ରହିଲା ଆଉ କରିବ ଆଉ। ତ ଆଉ ଡେରି କରିବାନି।
ଯିବା।
ମାନେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ ସାରିଲା ପରେ ବର୍ତ୍ତମାନ ଘରକୁ ଆସିଲୁ। ଆଉ ଘରେ ସବୁ ପ୍ରୋଗ୍ରାମ କ'ଣ ଚାଲିଛି, ଚାଲନ୍ତୁ ଗଲେ ଦେଖେଇବି ଏବେ। ଆଉ ରିଷି, କ'ଣ ଚାଲିଛି? କ'ଣ ଆଜି ହବ ଯାତ୍ରାରେ କୁହ? ଆଁ?
Ice cream, chowmein.
ଘରେ କ'ଣ ଖାଇବୁ କହ?
ବରା,
ଆଁ?
ଖାଇବି ଆଉ।
ମମି ତୋର କୁଆଡ଼େ ଗଲା ରେ?
ଗାଧୁଛି।
ଗାଧୁଛି। ହଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଦୋଳଯାତ୍ରା ଆମ ଗାଁରେ ଆରମ୍ଭ ହୋଇଗଲାଣି, ମାନେ ପ୍ରସେସନ ଆରମ୍ଭ ହୋଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ଦୋଳ ବିମାନ ଏଇଠି ଠାକୁର ରାଧା ଗୋବିନ୍ଦ ଯାଉଛନ୍ତି। ଆଉ ଆଗରେ ତାଙ୍କ ପାଇଁ ଯାହା ବି ବ୍ୟବସ୍ଥା ହେଇଛି, ପ୍ରଶାସନ ପାଇଁ ସମସ୍ତ ବ୍ୟବସ୍ଥା ସହିତ ଗାଁରେ ଠାକୁର ପ୍ରସେସନ ଆରମ୍ଭ ହୋଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି। ଠାକୁରଙ୍କର ପ୍ରସେସନ କେମିତି କ'ଣ ହେଉଛି ଏଇ ଭିଡ଼ିଓରେ ଆଗକୁ ଦେଖିବା। ତ ଚାଲନ୍ତୁ ଯିବା, ଦେଖିବା ଆଉ।
ଭାଇ, ଦୋଳଯାତ୍ରାରେ କ'ଣ କରୁଛ? ଦୋଳଯାତ୍ରା।
ଦୋଳଯାତ୍ରା ଏନ୍ଜୟ କରୁଛୁ ଆମେ ଭାଇ। ଏଇଟା ମୋଦି ସରକାର କହିଛନ୍ତି ଫୁଲ ଚିହ୍ନରେ ଭୋଟ ଦିଅ, ହେଲା। ମୋଦି ସରକାର କହୁଛନ୍ତି ମାଗଣା ଚାଉଳ ଦେଲ, ଫୁଲ ଚିହ୍ନରେ ଭୋଟ ଦିଅ। ମୋଦି ସରକାର କହୁଛି ଫୁଲ ଚିହ୍ନରେ ଭୋଟ ଦିଅ।
ତା ଇଚ୍ଛା ନୁହେଁ ନା, ତା ଇଚ୍ଛା। ଆସ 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 ଆସ। ହଁ, ଖାଲି ଭଲରେ ପହଞ୍ଚିଗଲୁ।
ହଁ, ଭଲରେ ମାନେ ମାଷ୍ଟର।
ମୁଣ୍ଡ ଭାରି। ମୁଁ କହିଲି ଯାଇକି
ଏଇଟାକୁ କିଏ ବନମାଳା ପକେଇଛି?
ସାଙ୍ଗମାନେ, ଏପର୍ଯ୍ୟନ୍ତ ଆପଣମାନେ ଯାହା ଦେଖୁଥିଲେ ଏ ଥିଲା ଆମ ଗାଁର ଯାତ୍ରା। ଆଉ ଉପରବେଳା ଆମର ଏବେ ବର୍ତ୍ତମାନ ସକାଳ ଦିନ 1-2ଟା ପର୍ଯ୍ୟନ୍ତ ଆପଣ ଦେଖିଲେ। ଆଉ ୟା ପରେ ଯାହା ହେବ, ମାର୍କେଟ ହେଡ଼େ ମୀନା ବଜାର ପଡ଼ିଛି, ଛୋଟ ମୋଟ ଦୋକାନ ଫୋକାନ ସବୁ ପଡ଼ିଛି। ଆଉ ହେପଟେ ସବୁ ଦେଖିବା ପାଇଁ ଆପଣଙ୍କୁ ସମୟ ନାହିଁ। କ'ଣ ପାଇଁ ଆମ ଭିଡ଼ିଓ ଅପଲୋଡ଼ ହେଉଛି ସନ୍ଧ୍ୟା 5ଟାରେ, ଆଉ ଯାତ୍ରା ବି ହେଉଛି ସନ୍ଧ୍ୟା 5ଟାରେ। ତେଣୁ ତାକୁ ସୁଟିଂ କରିକିରି ଆପଣମାନଙ୍କୁ ଦେଖେଇବାଟା ସମ୍ଭବ ନୁହଁ। ତେଣୁ ସେଥିପାଇଁ ଦେଖାଉନି। ଏଇଟା କାଲିର ଭିଡ଼ିଓରେ, ଆସନ୍ତା ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆରମ୍ଭ ହେଲା ପରେ। ତ ଆଜିର ଭିଡ଼ିଓ ଏଇ ପର୍ଯ୍ୟନ୍ତ ଥିଲା। ଆଉ ଆଜି ସିନା ବର୍ତ୍ତମାନ ମୋତେ ମାଗୁଛନ୍ତି କ'ଣ, ତାଙ୍କ ହସ ଦେଖୁଛ କି ନାହିଁ? ଦେଖୁଛ ନାହିଁ? ହସରୁ ଜଣାପଡ଼ିଲା ନା ଯାତ୍ରା ପାଇଁ ସେ ଖର୍ଚ୍ଚ ମାଗିଲେ ନାହିଁ। ତ ଏଇ ଯେ ଦେଖ, ଯାତ୍ରା ଖର୍ଚ୍ଚ ପୁରା ଖାଲି 500 ଟଙ୍କିଆ ଯାତ୍ରା ଖର୍ଚ୍ଚ ନେଲ। ତ କ'ଣ କ'ଣ ଆଣିବ କୁହ?
କଣ କଣ ଆଣିବ ଦେଖିଲାଠୁ ଆଣିବ ନା କଣ କେମିତି ଆଣିବ?
ସବୁ ଜିନିଷ ଆଣିବ ହେଲା। କେତେ ଟଙ୍କା ଦିଆ ହେଲା ଗଣିବ କି?
ଯେତେ ଟଙ୍କା ଦେଲେ କଣ ସବୁ ଯାକ ଜିନିଷ ଅଣା ହବ କି?
ଆଉ
ଯୋଉଟା ଭଲ ଲାଗିବ ସେଇଟା ଆଣା ହବ।
ତ ସାଙ୍ଗମାନେ, ସେ ଯାହା ଭଲ ଲାଗିବ ଆଣିବେ। ତ ଏଇଭଳିଆ ଭାବରେ ଆମର ଆଜି ଗାଁ ଯାତ୍ରା ହେଇଗଲା। ମୁଁ ଏପର୍ଯ୍ୟନ୍ତ ସକାଳୁ ଗାଧେଇଥିଲି, ହେଲେ ପୁଣି ରଙ୍ଗ ମାରିଦେଲେ। ତାପରେ ଏବେ ଗାଧେଇବି କି ନାହିଁ ଠିକ୍ ଠିକଣା ନାହିଁ, ଦେଖିବା କ'ଣ ହେଉଛି। ଆଉ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ପୁଣି କାଲିକି ହୋଲି ସ୍ପେଶାଲ୍ ଆସିବ, ଆଉ ଆଜିର ଯାତ୍ରାର ଅଧା ଭିଡ଼ିଓଟା ପୁଣି ଆସିବ। ଆପଣମାନେ କେବଳ ଦେଖିବେ ଭିଡ଼ିଓ। ଆଉ ତ ଏତିକିରେ ଆମେ ଭିଡ଼ିଓ ଶେଷ କରୁଛୁ। ବାଏ ବାଏ, ଜୟ ଜଗନ୍ନାଥ।